ମୁଁ ବିଷ ଖାଇକି ମରି, ମୋର ପୋଷ୍ଟମର୍ଟମ କରିବ, ଆଉ ଥରେ ମେଡିକାଲରେ ଦେଖିବ ତ।
ତହସିଲଦାରଙ୍କ ହାତରୁ ଟଙ୍କା ନେଲେନି ମୃତ ଅଜିତଙ୍କ ମା। ନୟାଗଡ଼ ଓଡ଼ଗାଁ ହତ୍ୟାକାଣ୍ଡ ଘଟଣାରେ ଧାରଣାରେ ବସିଥିବା ମା ତହସିଲଦାରଙ୍କ ହାତରୁ ଟଙ୍କା ନେବାକୁ ମନା କରିଥିଲେ। ରେଡକ୍ରସ ପାଣ୍ଠିରୁ ଆସିଥିବା ସହାୟତା ରାଶି ହୋଇଥିବାରୁ ଅନେକ ବୁଝାମଣା କରି ମହିଳାଙ୍କୁ ସାନ୍ତ୍ୱନା ଦେଲେ ଓଡ଼ଗାଁ ତହସିଲଦାର।
ମୋ ଘର ଦ୍ୱାର ହାଣି ଖାଇବ, ମୁଁ ଛୁଇଁବିନି, ମୁଁ ବିଷ ଖାଇକି ମରିବି।
ହଉ ମା।
ଟଙ୍କାଟେ ଛୁଇଁବିନି। ନାଇଁ, ମୁଁ ଟଙ୍କା ଛୁଇଁବିନି। ମୁଁ ବିଷ ଖାଇକି ମରି, ମୋର ପୋଷ୍ଟମର୍ଟମ କରିବ, ଆଉ ଥରେ ମେଡିକାଲରେ ଦେଖିବ ତ। ମୋର ଆଉ କିଏ ନାହିଁ, ମୋର ଏକମାତ୍ର ପୁଅ, ମୁଁ ତାକୁ ଜୀବନ କରି ରଖିଦେଲି। ଗୋଟେ ଟଙ୍କା ଛୁଇଁବିନି, ଲକ୍ଷ ଲକ୍ଷ ଦେଲେ ଛୁଇଁବି ନାହିଁ।
ତମେ ଭାଇ ଡ୍ରିଙ୍କ କରୁଛ, ଗଲ ଏଠୁ।
ମୋ ପୁଅ ପାଇଁ ଆମେ କେତେ ଦୁଃଖ କରିଛୁ, କେତେ ସଳ କରିଛୁ, କେତେ କଣ କରିଛୁ। ମୋ ପୁଅ ପାଇଁ ଏକା ମୁଁ ଟଙ୍କା ଧରିବି ନାହିଁ। ତାଙ୍କୁ କେମିତି କାରାଦଣ୍ଡ ଜୀବନ ତାଙ୍କର ଯାଉ, ଫାଶୀ ଦଣ୍ଡ ହଉ। ମୁଁ ମରି ସାରିଲେ ଲୋକ ଜାଣିବେ ଫାଶୀ ଦଣ୍ଡ, କିନ୍ତୁ ମୁଁ ମରିବାଟା ମରିବି। ମତେ କିଏ ରାହା କରିବ? ମତେ କିଏ ମୁଖ ଆଗ୍ନି ଦବ? ମତେ କିଏ ପାଣି ଦବ? ଆଉ ଅଛି ମୋର ପୋଡା ମୁହଁ ଆଉ ମୋର କଳା ମୁହଁ ବୋଳା ହେଇଗଲା। ମୋର ପୁଅ ନାହିଁ, ମୁଁ ଆଖି ବୁଜି ହେଇଗଲି। ମତେ 60 ବରଷ ହେଲାଣି, ମୋ ପୁଅ ଯାଉଛି।